ସିଏ ବା ଯାଇ ମନ୍ଦିରରେ।
ଆରେ ଇଏ ମନ୍ଦିରକୁ ଯାଇଥିଲେ।
ବଇଛୁ ଦି ଜଣ ଦିଟା କଣ ଖାଇବାକୁ। ବର୍ତ୍ତମାନ କୁଆଡ଼େ ବର୍ତ୍ତମାନ କୁଆଡ଼େ ଯିବା?
ୟା ଭିତରେ ଓଳାଶୁଣି।
ତ ବର୍ତ୍ତମାନ ଆମେ ଯାଉଛୁ ଓଳାଶୁଣୀ ପାହାଡ଼କୁ।
ଓଳାଶୁଣି। ବୁଟଟା ବା ଗାଡି ଭିତରେ ଅଛି।
ତ ଆଜି ଆମର ଯେତିକି ଜାଗା ଯିମୁ, ସବୁ ଜାଗା ବିଷୟରେ ଆମକୁ କିଏ ସେ କହିବେ? ବାପି ବାବୁ କହିବେ କୋଉଠି କଣ ଜାଗା, ଓଳାଶୁଣୀରେ କଣ ସବୁ ଅଛି। ନା କଣ ବାବୁ ନା?
ଚାଲ।
ଏଇ ଏଠିକା ଏଠିକା ଏଇଠିକା, ଏଇ ଏଠିକା ଏଠିକା। ସବୁ ରେଡି? ରେଡି ନା?
ବୋର୍ଡ ପଡିବ।
ଗୁଲୁ ଖାଲି ବିରିୟାନୀ ଖାଇବାକୁ ରେଡି।
ଏ ଏଡା ନା, ଏଡା ନା।
ଯିବା।
ଏବେ ଯିବା।
ଯିବା, ଜୋରେ ହଁ କୁହ, ଜୋରେ ହଁ, ଜୋରେ ହଁ।
ଦେଖ ସେଠି
ଆରେ ଆରେ ଆରେ, ଓଳାଶୁଣୀ ଏଇପଟେ।
ଆଇଲେ ନା ପଳେଇଲେ?
ଏ ଆସିଗଲେ ଆଉ ଆସିଗଲେ।
ପଳେଇଲେ।
ପାହାଡ଼ ଏ ବାଟେ ଯିବ ପୁରୀ। ଚାଲିଗଲେ ପାହାଚ ଅଛି ଯେ।
ଆଚ୍ଛା ଆଚ୍ଛା, ଆମେ ଚାଲିକି
ଚାଲିଯିବ।
କଣ 20 20 କିଲୋମିଟର ଏଇଠିକି ହେଲା, ଇଏ ଆହୁରି ଅଛି।
ଯିବୁ। ୟା ମୁଣ୍ଡ କାମ କରେ, ସେ ଚାଲିକି ଯିବ। କପିଳାସ ଯେମିତି ଯାଆନ୍ତିନି, ସେଇ ପାହାଡ଼ ଉପରକୁ ଚଢିଲେ।
ହଁ,
ଆଉ
ଏଇ ପାହାଡ଼।
ଏଇଠି କଣ ଗୁମ୍ଫା ଅଛି କି?
କୋଉଠି ଏଠି?
ଏ କଣ ଓଳାଶୁଣୀ ଗୁମ୍ଫା?
ହଁ, ଲେଖା ହେଇଛି ଯେ।
ହଁ, ଏ ସେଇ ଗୁମ୍ଫାରେ ତ ଆଜି ଗୁଲୁକୁ ଛାଡ଼ିଦବା।
ଛାଡ଼ିଦେଇ ପଳେଇବା।
ଗୁଲୁ, କଣ କହୁଛୁ?
ସାଧୁ ହେଲେ ଏଠି ରହନ୍ତି।
ବାପା, ତଳକୁ ଅନାନି।
ଏଟା ଲଜ ଗୁଡା ହେଇଥିବ ରହିବା ପାଇଁ। ଏଇ ରହିବା ନା।
କୁହ, କଣ କହୁଛ?
ଦେଖ।
ଆମେ ଆସିକି ପହଞ୍ଚିଗଲୁ ଓଳାଶୁଣୀ ପାହାଡ଼ରେ। ଚଗିଲା ଆମର ପାହାଡ଼ ଉପରେ ଚଢ଼ି ଭାରି ଖୁସି ହଉଛି।
ଚାଲ।
କୁହ।
ଆମେ ଆସିଛୁ ଓଳାଶୁଣୀ।
ଓଳାଶୁଣୀ ଆସି ପହଞ୍ଚି ସାରିଲୁଣି।
ସେଠି ଗୋଟେ କି ମନ୍ଦିର ଅଛି? ସେଇ ଓଳାଶୁଣୀର ମେନ୍ ଗେଟ୍।
ମେନ୍ ଗେଟ୍ ବାହାରେ ଯାଇ ଦେଖିବ। ଆମେ ଆସି ଓଳାଶୁଣୀରେ ପହଞ୍ଚିଗଲୁ। ତ ବୁଲାବୁଲି ଚାଲିଛି।
ବୁଲାବୁଲି ଚାଲିଛି।
ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି।
ଏଠି ବହୁତ ସୁନ୍ଦର ଜାଗା।
ଆଚ୍ଛା,
ବହୁତ ଗଛ ବୁଛ ବଢିଆ ଦେଖାଯାଉଛି। ଯିଏ ଥରେ ଆସିବ ଫେର ଥରେ ଆସିବାକୁ ମନ କରିବ।
ମନେ କରିବ। ଆସନ୍ତୁ, ଦେଖନ୍ତୁ। ଆଉ ଓଳାଶୁଣୀଟା କେଉଁ ଡିଷ୍ଟ୍ରିକ୍ଟର କହିବେ, ଆମେ କହିବାନି ହେଲା। ଯିଏ ଜାଣିଥିବେ କହିବେ ଓଳାଶୁଣୀ କେଉଁ ଡିଷ୍ଟ୍ରିକ୍ଟରେ ଅଛି।
ଏଇପଟେ ଆସ, ଏଇପଟେ ଆସ।
କିନ୍ତୁ ବହୁତ ବଢ଼ିଆ ଜାଗା। ଜାଗାଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି କମେଣ୍ଟରେ ଜଣେଇବେ। ତ ପଛରେ ଗୋଟେ କୁକୁର ଦେଖୁଛି। ହଁ, କ'ଣ କହୁଛ? କିଛି କହୁଛ?
ଦେଖନି, କେତେ ବଢ଼ିଆ ଦେଖାଯାଉଛି, ଦେଖିଲ?
ଷ୍ଟାଣ୍ଡଟା କାମ ଦେଲା ନା।
ତ ଏଇଟା ହେଉଛି ଓଳାଶୁଣୀ ଗୁମ୍ଫାର ମେନ୍ ଗେଟ୍। ତ ଆମେ ପଛ ରାସ୍ତା ବାଟେ ଆସିଥିଲୁ। ତ ଏଇଟା ଦେଖନ୍ତୁ ତାର ସାମ୍ନା ଦ୍ୱାର। ତ କେତେ ବଡ଼ ଏରିଆ ଦେଖନ୍ତୁ। ଆଉ ବର୍ତ୍ତମାନ ତ ଏଠି କେହି ଲୋକ ଆସୁନାହାନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏବେ ଚାଲନ୍ତୁ ଯିବା ଭିତରେ, ଦେଖିବା ସବୁ କ'ଣ ଅଛି।
କଣ କହୁଛନ୍ତି ଦେଖୁଛ?
ବାବୁନା, କେମିତି ଲାଗୁଛି ଜାଗାଟା? ବଢ଼ିଆ ଲାଗୁଛି ନା?
ଆମର ପୁଣି ଏକ୍ସଚେଞ୍ଜ ହେଇଗଲା। ସେ ପଳେଇଲେ କାରରେ, ଆମେ ପଳେଇଲୁ ବାଇକ୍ରେ। ତ ବାଇକ୍ରେ ଆମେ ସବୁ ଦେଖି ଦେଖିଆ ଯିବୁ ଗଛ ଲତା ବଣ। ହଁ, ମନେ ପଡ଼ିଲା ଗୋଟେ ଗୀତ କରିଦେବା ରିଲ୍ସ ଆଉ ବନଲତା ପାହାଡ଼। ଆଉ
ଟାଇମ୍ କେଇଟା ହେଲାଣି କୁହନି? 5:15। ଟାଇମ୍ ହେଇଗଲାଣି ଆମର 5:15। ଆମେ ବର୍ତ୍ତମାନ ଯାଉଛୁ ବଳଦେବଜୀଉଙ୍କ ମନ୍ଦିର। ତ ଆଜି ଗୋଟେ ଦିନରେ ଆମେ କେନ୍ଦ୍ରାପଡ଼ାକୁ ସବୁଆଡ଼େ ବୁଲି ବୁଲିକି ଯିବୁ। ଚାଲନ୍ତୁ ଦେଖିବା। ବଳଦେବଜୀଉ ମନ୍ଦିରରୁ ଆସିଲା ପରେ ଏଠି ଆମେ ଲକ୍ଷ୍ମୀ ପୂଜା ଦେଖିବୁ।
ଯୋଉଠି ଫାଷ୍ଟ ପଶିନଥିଲେ ସେଇ ରୋଡଟା ହିଁ।
ହଁ। ବାବୁନା, ବର୍ଷାରେ କଣ? ବାବୁନା, ହାଇ, ଆଉ ମନ୍ଦିର କେମିତି ଯିବା? ତ ଘଣ୍ଟେ ହେଇଗଲାଣି ଆମର ଏଠି ବର୍ଷା ଛାଡ଼ୁନି।
ବଳଦେବଜୀଉ ମନ୍ଦିର ଯିବା ପାଇଁ ଆମେ ଏଠି ବାଟରେ ରହିଯାଇଛୁ। ବର୍ଷା ଜୋରରେ ହେଉଛି।
ତତେ ମଜା ଲାଗୁଛି?
ତ ବର୍ଷା ତ ଛାଡ଼ିଲାନି, ତ ଆମେ ମନ୍ଦିର ବି ଯାଇପାରିଲୁନୁ କି ମେଳା ବି ବୁଲି ପାରିଲୁନୁ। ତ ଘରକୁ ପଳେଇ ଆସିଲୁ, କାହିଁକିନା ବହୁତ ରାତି ହେଇଗଲାଣି। ତ ଦେଖିବା ନେକ୍ସଟ ଟାଇମ୍ ଫେର କେବେ ଯିବା। ତ ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। Thank you.
ଭଗବତେ ବାସୁଦେବାୟ। ଓମ୍ ନୀଳାଦ୍ରିନାଥାୟ। ସର୍ବ।